ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଭାରତ ଓ ଚୀନ ଭିତରେ ଥିବା ସମ୍ପର୍କ। ହଁ ଦର୍ଶକ ବନ୍ଧୁ, ଭାରତ ଓ ଚୀନର ସେନା ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଅରୁଣାଚଳ ପ୍ରଦେଶର ଏକ ଜାଗାରେ ଭାରତୀୟ ସେନା ଓ ଚୀନ ମଧ୍ୟରେ ଘମାଘୋଟ ଭାବରେ ଯୁଦ୍ଧ ଚାଲିଲା, ଯେଉଁ ଯୁଦ୍ଧ କି ଦେଶର ସୀମା ପାଇଁ। ଚୀନ ଅରୁଣାଚଳ ପ୍ରଦେଶର କିଛି ଅଂଶକୁ ନିଜର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ମାନୁଥିବା ବେଳେ ଭାରତୀୟ ସେନା ତାକୁ ମୁହଁତୋଡ଼ ଜବାବ ଦେଇଛନ୍ତି। ତେବେ କ'ଣ ରହିଛି ରହସ୍ୟ? କାହା ସାହସରେ ଭାରତୀୟ ସେନା ଆଜି ଏତେ ବଳବାନ? କିଏ ଏଥିପାଇଁ କରୁଛି ସେମାନଙ୍କୁ ଶକ୍ତିଶାଳୀ? କାହା ପାଇଁ ଭାରତୀୟ ସେନା ନିର୍ଭୟରେ ସେନା ବାହିନୀ ଆଜି ଦେଶ ପାଇଁ ଲଢୁଛି? ତେବେ ସମସ୍ତ ପ୍ରକାର ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ତେବେ ଭାରତ ଓ ଚୀନ ପରସ୍ପର ଦୁଇ ପଡ଼ୋଶୀ ରାଷ୍ଟ୍ର ହୋଇଥିଲେ ମଧ୍ୟ ଅଦ୍ୟାବଧି ସେମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇପାରିନାହିଁ। ଏହାର ପ୍ରଥମ କାରଣ ହେଉଛି ଚୀନର କୂଟନୀତି। ଚୀନ ସଦାସର୍ବଦା କଳେ ବା କୌଶଳେ ଭାରତକୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଥିଲା ବେଳେ କିନ୍ତୁ ଭାରତ ନିଜର ଦୂରଦୃଷ୍ଟି ବଳରେ ଚୀନଠାରୁ ସମାନ ଦୂରତା ଅବଲମ୍ବନ କରିଛି। ପୁଣି କେତେବେଳେ ସେଇ ଚୀନ ଭାରତରେ ବ୍ୟବସାୟ କରିବା ପାଇଁ ବ୍ୟବସାୟ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲା ବେଳେ ଏଥିରେ ବାଦ ଦେଇଛନ୍ତି ବର୍ତ୍ତମାନର ସରକାର। ଚୀନର ସବୁ ଜିନିଷକୁ ବର୍ଜନ କରାଯାଇଛି। ଚୀନ ସବୁବେଳେ ଚାହେଁ ଭାରତର ଯେକୌଣସି ଭାବରେ କ୍ଷତି କରିବା ପାଇଁ। ଆପଣ ନିକଟ ଭବିଷ୍ୟତରେ ଦେଖିଥିବେ, ଯେଉଁଭଳି ଭାବରେ ମହାମାରୀ କରୋନା ଭାଇରସର କବଳ କାୟାରୁ ସମଗ୍ର ବିଶ୍ୱ କିଭଳି ଭାବରେ କଲବଲ ହେଉଥିଲା ଏବଂ ଏ କରୋନା ଭାଇରସକୁ ଏହା କେବଳ ଦୁଇଟି ଦେଶ ପାଇଁ, ଭାରତ ଏବଂ ଆମେରିକା ପାଇଁ ଚୀନ ଗଠନ କରିଥିଲା। ଏ ତ ହେଉଛି ଭାରତ ଓ ଚୀନର କଥା। ତେବେ ସୀମା ଉପରେ ଚୀନ ସଦାସର୍ବଦା ଭାରତକୁ ନାଲି ଆଖି ଦେଖାଇଥାଏ, କିନ୍ତୁ ତାର ସେ ନାଲି ଆଖିକୁ ଆଜି ଭାରତୀୟ ସେନାମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ବାସ୍ତବରେ ଭାରତୀୟ ସେନାବାହିନୀକୁ ହୃଦୟର ଗଭୀରତମ ପ୍ରଦେଶରୁ ସାଲାମ ଜଣାଉଛି ଏବଂ ତାଙ୍କର ଦୁଃସାହସିକ ଏବଂ ନିର୍ଭୀକ, ଦାମ୍ଭିକ ତଥା ନିଜର ଶକ୍ତି ମାଧ୍ୟମରେ ଯେଉଁଭଳି ଭାବରେ ଶକ୍ତିଶାଳୀ ଚୀନକୁ ଆଜି ସେମାନେ ଚକମା ଦେଇଛନ୍ତି, ଭାରତୀୟ ସେନାବାହିନୀମାନେ ଯେଭଳି ଭାବରେ ତାଙ୍କୁ ତାଙ୍କ ଏଲ୍ଏସିରୁ ଦୂରେଇ ଦେଇଛନ୍ତି, ଏହା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏ ଭିତରେ କାହାର ମୁଖ୍ୟ ଭୂମିକା ରହିଛି? ତେବେ ଆସନ୍ତୁ ଜାଣିବା ସେ ଲୋକଟି କିଏ। ସେ ଲୋକ ଜଣକ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି, ଯିଏକି ମାତୃ ଏବଂ ମାର ଉଜ୍ଜଳ ଭବିଷ୍ୟତ ପାଇଁ ସେ ସଦାସର୍ବଦା କାମ୍ୟ ଭାବରେ ଅକ୍ଳାନ୍ତ ପରିଶ୍ରମ କରି ଚାଲିଛନ୍ତି। ଭାରତର ଏବେ କିଛି ଦିନ ତଳେ ଶୁଣିଥିବେ, ଗୃହମନ୍ତ୍ରୀ ଅମିତ ଶାହ କହିଲେ, ଭାରତର ଗୋଟିଏ ସେଣ୍ଟିମିଟର ଜାଗା ବି ଅନ୍ୟ କୌଣସି ଲୋକ ନେଇପାରିବେ ନାହିଁ। ଏ ହେଉଛି ଭାରତର ଗୃହମନ୍ତ୍ରୀଙ୍କର ଦମ୍ଭ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯେଉଁଭଳି ଭାବରେ ପ୍ରତି ଘାଟିକୁ ବୁଲୁଛନ୍ତି, ସେନାବାହିନୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି, ଏଥିରୁ ଜଣାଯାଉଛି ଭାରତୀୟ ସେନାମାନେ କେଉଁଭଳି ଭାବରେ ଶକ୍ତିଶାଳୀ ଭାବରେ ଆଜି ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ଯଦି ଯୁଦ୍ଧ ଆରମ୍ଭ ହୁଏ, ତେବେ ଭାରତୀୟ ସେନା ସବୁବେଳେ ପ୍ରସ୍ତୁତ ହୋଇ ରହିଛନ୍ତି ନିଜ ମା ପାଇଁ ଜୀବନ ଦେବାକୁ। ଏଭଳି ଭାବରେ 137 କୋଟି ଲୋକ ଯେତେବେଳେ ଶାନ୍ତିରେ ନିଦ୍ରାରେ ଶୋଇଯାଆନ୍ତି, ଏହା କେବଳ ସେ ଭାରତୀୟ ସେନାମାନଙ୍କ ଯୋଗୁଁ ସମ୍ଭବ ହୋଇଛି। 137 କୋଟି ଲୋକ ଭାରତୀୟ ସେନାକୁ ସଦା ସର୍ବଦା ବିଶ୍ୱାସ କରନ୍ତି, ଭରସା କରନ୍ତି। ଆପଣମାନେ ଜାଣିଥିବେ, ପୂର୍ବରୁ ପାକିସ୍ତାନ ଏବଂ ପଡ଼ୋଶୀ ଚାଇନା କେଉଁଭଳି ଭାବରେ ଆମକୁ ଡରାଇ ରଖୁଥିଲା, ଧମକାଉଥିଲା ଯେ ମୁଁ ଏହା ନେଇଯିବି, ସେୟା ନେଇଯିବି, ଆତଙ୍କବାଦୀ ଘନ ଘନ ଆତଙ୍କବାଦୀ ଆକ୍ରମଣ କରୁଥିଲା। କିନ୍ତୁ ସବୁଠାରୁ ଖୁସିର ବିଷୟ, ପ୍ରଧାନମନ୍ତ୍ରୀ ମୋଦି ଦେଶରେ ଶାସନ କରିବା ପରଠାରୁ ଶତ୍ରୁ ରାଷ୍ଟ୍ରମାନଙ୍କର କୂଟନୀତି ସବୁବେଳେ ଫେଲ୍ ମାରିଛି ଏବଂ ମୋଦି ଚକମା ଦେଇ ଭାରତକୁ ଏକ ଶକ୍ତିଶାଳୀ ସେନାବାହିନୀ ଦେଇଛନ୍ତି। ତେବେ ଭାରତୀୟ ସେନାବାହିନୀ ଯେଉଁ ଘମାଘୋଟ ଲଢ଼େଇ କଲେ, ସେ ଘମାଘୋଟ ଲଢ଼େଇ ଚୀନକୁ ସାବଧାନ କରିଦେଇଛି। ରେ ଚୀନ, ତୁମେ କାହା ସହିତ ଲାଗୁଛ ଥରେ ଚିନ୍ତା କର। ସେ ରାଜ୍ୟର ରାଜା କିଏ, ସେ ରାଜ୍ୟର ସେନାପତି କିଏ, ସେ ରାଜ୍ୟର ମନ୍ତ୍ରୀ କିଏ ଏବଂ ସେ ରାଜ୍ୟର ସୈନ୍ୟମାନେ କିଭଳି ଭାବରେ ତାଲିମ ପାଇଛନ୍ତି, ସେ ବିଷୟରେ ତୁମର ଜ୍ଞାନ ରହିବା ଦରକାର।
ଏ ଆଉ ସେ ଭାରତ ହେଇନାହିଁ ଯେ 1962 ମସିହାରେ ତୁମେ ଆକ୍ରମଣ କରିଦେଲ ମ୍ୟାକମୋହନ ସୀମାରେଖାକୁ ଗ୍ରହଣ କରିବା ପାଇଁ। ସବୁ ଜିନିଷ ସରିଯାଇଛି। ବର୍ତ୍ତମାନ ଗୋଟିଏ ଜିନିଷ, ତୁମେମାନେ ଦେଶରୁ ବିତାଡ଼ିତ ହେବ। ତୁମେମାନେ ଭାରତକୁ ଆଉ ସ୍ପର୍ଶ କରିପାରିବ ନାହିଁ। ତୁମ ନିଜ ରାଷ୍ଟ୍ରର ଲୋକମାନେ ତୁମକୁ ଘୃଣା କରିବେ। ତେବେ ଆଜି ଭାରତ ଚୀନର ଏ ଲଢ଼େଇ ଉପରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଦେବେ ଏବଂ ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।